ତମକୁ ଦେଖିଲେ ମୋତେ ସବୁବେଳେ ଲାଗେ ମୋର ଚାଇଲ୍ଡହୁଡ୍।
ଆରେ।
ମାନେ ଖୁସି ଲାଗେ କି ଯେମିତି ଗୋଟେ ପିଲାଳିଆମି, ଗୋଟେ କ୍ୟୁଟ୍ ଜିନିଷଟେ ବଞ୍ଚିକି ତମ ଭିତରେ ଏବେ ବି ସେଟା ଅଛି।
ଭଗବାନ କରନ୍ତୁ ଏଇ ଜିନିଷଟା ମୋର ମୁଁ ମଲା ଯାଏଁ ଥାଉ।
ନାଇଁ, ଆକ୍ଚୁଆଲି ଏମିତି ତମେ ଦିଲ ସେ ଚାଇଲ୍ଡ ନା ତମର ଟୋଟାଲି ନେଚରଟା ଏମିତି?
ମୁଁ ଏମିତି ହିଁ, ମାନେ ମୁଁ ଷ୍ଟାର୍ଟିଂରୁ ହିଁ ଏମିତି। ଛୁଆବେଳୁ ହିଁ ମୁଁ ଏମିତି। ଆଉ ଛୁଆବେଳେ ମୁଁ ବହୁତ ଦୁଷ୍ଟ ଥିଲି, ବହୁତ ଜିଦ୍ଦି ଥିଲି, ମାନେ ଜିଦ୍ଦିଆ ଥିଲି, ମାନେ ଯାଉ ଯୋଉଟା ଦରକାର ମତେ ସେଇଟା ଦରକାର, ଏମିତି ଥିଲି। ବଟ୍ ସେ ଯୋଉ କୁହନ୍ତି ନା, ଧୀରେ ଧୀରେ ମାନେ ସିଚୁଏସନ୍ ଅନୁସାରେ, age ଅନୁସାରେ।
ତମେ ମ୍ୟାଚୁଅର ସେଇଟା ମୁଁ ଜାଣିଛି, ଫୁଲି ଜାଣିଛି ତମେ ମ୍ୟାଚୁଅର।
ମତେ ତ ଲାଗେ ମୁଁ ଏବେ ବି ମ୍ୟାଚୁଅର ନାହିଁ ବୋଲି ମତେ ଫିଲ୍ ହୁଏ।
ନୋ ନୋ ତମେ ବହୁତ ହି ମ୍ୟାଚୁଅର, କାହିଁକିନା ଆମେ ଯାହା ବି ଡିସ୍କସନ୍ କଲୁ, ଯାହା ବି କଥା ହେଲୁ, କମ୍ପ୍ଲିଟଲି ତମେ କଥାର ତାଳମେଳ ଦେଇକି ଚାଲୁଥିଲ। ସୋ ସମହାଉ ମୋତେ ଲାଗୁଛି ତମର ଗୋଟେ ଭଲ ଫ୍ୟୁଚର ଅଛି ଯଦି ତମେ ସେଇ କନସିଷ୍ଟେନ୍ସିଟା ରଖିବ। ମାନେ ଏମିତି ଗୋଟେ ଇଚ୍ଛା ନାହିଁ, ମୁଁ ତ ଗୁଡ୍ ଲୁକିଂ ଅଛି, ଡାନ୍ସ ବି ଭଲ କରୁଛି ଆଜିକାଲି, ଆଗରୁ ବି କରୁଥିଲେ, ଏବେ ଆହୁରି ଟିକେ ମାର୍ଜିତ ହେଇସାରିଲାଣି। ଯାହା ଗୋଟେ ହିରୋଇନକୁ ଦରକାର, ଫୁଲି ଗୋଟେ ପ୍ୟାକେଜ ହିରୋଇନ ମଟେରିଆଲ। ଲାଗୁନି ନାଇଁ ମୁଁ ଗୋଟେ ଡେବ୍ୟୁ କରିବି, ମୁଁ ଗୋଟେ ହିରୋଇନଟେ ହେବି, କିଛି ତ କମି ନାହିଁ ମୋ ଭିତରେ?
ଲାଗିବନି କାହିଁକି, ଡେଫିନେଟଲି ଲାଗିବ। ମାନେ ମୁଁ ଏଇଟା ମୋ ପାଇଁ ମାନେ ମୋ କଥା କହୁନି, ଯିଏ ବି ଝିଅ, କୋଉ ବି ଝିଅ ହଉ କି କୋଉ ବି ପୁଅ ହଉ, ଯେତେବେଳେ ସେ ଇଣ୍ଡଷ୍ଟ୍ରିକୁ ଆସେ ତା ମାଇଣ୍ଡରେ ସବୁବେଳେ ଥାଏ କି ମୁଁ ଗୋଟେ ହିରୋଇନ୍ ହେବି, କି ଭାବେ କି ମୁଁ ଗୋଟେ ହିରୋ ହେବି। ତ ସେମିତି ମୋର ବି କିଛିଟା ଥିଲା, ଡ୍ରିମ୍ ଥିଲା କି ମୁଁ ବି ଗୋଟେ ହିରୋଇନ୍ ହେବି ବଡ଼ ହେଲେ। ଯେହେତୁ ମୁଁ ଛୁଆବେଳୁ ମାନେ ଆକ୍ଟିଂ କରିଛି, ଡାନ୍ସ କରିଛି। ହଁ, ସତ କଥା, ଡାନ୍ସ ଯୋଉଟା କହିଲେ ମୁଁ ଏତେ ଭଲ ଡାନ୍ସର ନୁହଁ। ଏବେ ଏବେ ଧୀରେ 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 ଟିକେ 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 କରି କରି ଶିଖିଲିଣି।
ୟା ପରେ ଗୋଟେ ରିଲ୍ସ ହବ ସେଥିରେ ଡାନ୍ସ କରିକି ପୋଷ୍ଟ ହବ, ସେଟା ପ୍ରୁଭ୍ ହେଇଯିବ। ତମେ ଯାଇକି ତାର ଇଏ ଦେଖ, ମାନେ କୋଉଠି କହିଲ, ଇନଷ୍ଟାଗ୍ରାମରେ। ମୁଁ ତ ଟାଇମ୍ ପାଉନି। Audience, please go and watch. ସିଏ ନାଚି କୁଦିକି ଷ୍ଟେଜ ବି ଫାଡ଼ିଥିବ, ବଟ୍ ଏଇଠି କହୁଛି ଓଲଟା ଜିନିଷ।
ନା ନା, ଏଇଟା ଯୋଉଟା ସତ ସେଇଟା ସତ। ମୁଁ ଡାନ୍ସରେ ଏତେ ଭଲ ନୁହଁ, ବଟ୍ ହଁ, ସେମିତି ମୋର ବି ମାଇଣ୍ଡ ସେଟ୍ ଥିଲା ଛୁଆବେଳୁ କି ହଁ, ମୁଁ ଗୋଟେ ହିରୋଇନ୍ ହେବି। ଏମିତି ସମସ୍ତଙ୍କର ଥାଏ ଇଚ୍ଛା। ଏବେ ବି କୋଉଠି ନା କୋଉଠି ମୋତେ ଲାଗୁଛି କି ଯଦି ମୁଁ ମୋ କାମ ଠିକ୍ ସେ କରିପାରିଲି, ଅଡିଏନ୍ସକୁ ଯଦି ମୋ କାମ ଭଲ ଲାଗିବ, ତାହେଲେ ଡେଫିନେଟଲି ମୁଁ କୋଉ ଦିନ ନା କୋଉ ଦିନ ସେ ଜାଗାକୁ ଯିବି।
କାହିଁକି ନା ବହୁତ ହିରୋଇନ ଏଇ ସିଟ୍ରେ ବସିଛନ୍ତି, ଏଇଠି ଆମେ ତାଙ୍କୁ ଦେଖିଛୁ ଆଣ୍ଡ ସେଇ ସିଟ୍ରେ ବସିଲା ପରେ ମୋତେ ଲାଗୁନି ଯେ ହିରୋଇନଟା ହେବା ପାଇଁ କି ଆମ ବିଶ୍ୱରୂପା ପାଖରେ କିଛି କମି ଅଛି କହିକି।
ସେଇଟା ତ ଅଡିଏନ୍ସ କହିବେ ଆଉ ଯୋଉମାନେ ଚୁଜ୍ କରିବେ ଆଜ୍ ଏ ହିରୋଇନ୍ ସେମାନେ ଜାଣିପାରିବେ। ବଟ୍ ହଁ, ମୋତେ ହିରୋଇନ୍ ପାଇଁ ବି ଆହୁରି ବହୁତ ଗୁଡ଼ାଏ କାମ ଶିଖିବାର ଅଛି, ଜାଣିବାର ଅଛି। ଏବେ ଫିଲହାଲ ମୁଁ ଯାହା କରୁଛି, ଯୋଉ ବି କ୍ୟାରେକ୍ଟର କରୁଛି, ମୁଁ ସେଥିରେ ଖୁସି ଅଛି।
ଗୋଟେ ଆର୍ଟିଷ୍ଟ ହେବା ପାଇଁ କି ଆଜିକା ଡେଟ୍ରେ ଏମିତି କୋଉ ଭାଇଟାଲ ଜିନିଷଟା ବେଶୀ necessary?
First of all, patience. ଯଦି ଆମ ପାଖରେ ସେତିକି ପେସେନ୍ସ ଥିବ, ତାହେଲେ ହିଁ ଆମେ ଆର୍ଟିଷ୍ଟ ହେଇପାରିବା। ଆଉ ମୁଁ ସମସ୍ତଙ୍କୁ କହୁଛି, ଯୋଉମାନେ ବି ଲାଇନକୁ ଆସିବାକୁ ଚାହୁଁଛନ୍ତି, ଆଗ ଧୈର୍ଯ୍ୟ ଦରକାର। ଆପଣଙ୍କ ପାଖରେ ଯଦି ଧୈର୍ଯ୍ୟ ଶକ୍ତି ରହିଲା, ତାହେଲେ ଡେଫିନେଟଲି ଆପଣ ବହୁତ ଆଗକୁ ଯିବେ।
ଆଚ୍ଛା ବିଶ୍ୱରୂପା, ଏଇଟା ତ କମ୍ପିଟିସନ ମାର୍କେଟ ଫୁଲ୍, ମାନେ ଏଠି ସମସ୍ତେ ସମସ୍ତଙ୍କ ସାଙ୍ଗରେ କମ୍ପିଟିସନ କରନ୍ତି। ଆଜ୍ ୟୁଜୁଆଲ ଆମେ ସେଠି ଡିସ୍କସନ୍ କରୁଥିଲୁ, ବଟ୍ କେହି କାହା ଜାଗା ନେଇପାରିବେନି।
ନା।
ଏଇଟା ସତ। ବଟ୍ ଲାଗେନି ନାଇଁ ମୁଁ ମୋ ଜାଗାରେ ଟିକେ ଅସ୍ଥିରତା ଅଛି କି ମୁଁ କମ୍ପିଟିସନ ମାର୍କେଟରେ ଆଉ ଟିକେ ବଳିଷ୍ଠ ହେବା ପାଇଁ ଆଉ କିଛି ଜିନିଷ ମୋତେ ଦରକାର, ଆଉ ଟିକେ ପୋଟେନ୍ସିଆଲିଟି ଦରକାର?
ନିଜେ ନିଜ ସହିତ ଆଗ କମ୍ପିଟିସନ କରିବା କଥା। ହେଲା କି? ମୁଁ ଯଦି ନିଜେ ଅନ୍ୟମାନଙ୍କ କମି ବାହାର କରିବା ପୂର୍ବରୁ ଆଗ ମତେ ମୋ କମିଟା ଦେଖିବାର ଅଛି। ଏମିତି ନୁହଁ କି ମୁଁ ପୁରା ପରଫେକ୍ଟ। କୋଉ ବି ମଣିଷ ପରଫେକ୍ଟ ନଥାଏ।
କେବେ ନଥାଏ।
କିଛି ନା କିଛି ଶିଖିବାକୁ ପଡେ। ସେ ମୋଠୁ ସାନ ହଉ କି ମୋଠୁ ବଡ ହଉ କି ମୋ ଏଜ୍ର ହଉ କି ଯିଏ ବି ହଉ। ତ ମତେ ଫାଷ୍ଟ ଦେଖିବାର ଅଛି କି ମୁଁ କଣଟା ଠିକ କରୁଛି, କୋଉଟା ମତେ ଭୁଲ କରୁଛି, କାହିଁକିନା ମୁଁ ଜାଣିଛି ମୁଁ କଣଟା ଭୁଲ କରୁଛି ନ କରୁଛି। ଯୋଉଠି ମୁଁ ଟିକେ କମି ଅଛି, ମତେ ସେଇ ଜିନିଷଟାକୁ ପୁରା କରିବାକୁ ପଡିବ, ତାହେଲେ ଯାଇକି ଆମେ କହିପାରିବା ସେଇ ଜିନିଷଟା।
ତାପରେ ଗୋଟେ ଜିନିଷ, ଏଇ ଯୋଉ ଗ୍ଲାମର ଲାଇନ୍ କଥା ଆମେ କହିବା, ଏଇଠି ସବୁବେଳେ ଆମେ ଆମର ଓରିଜିନାଲଟାକୁ ଦେଖେଇ ପାରିବାନି। ଯେମିତି ଓରିଜିନାଲ କଥା କହିଲେ ମୁଁ ଭାବେ ଯେ ଗୋଟେ ଯେମିତି ସର୍ଟସ୍ ପିନ୍ଧିଥିବ, ଗୋଟେ ଇଏ ପିନ୍ଧିଥିବ, ସେମିତି ଆମେ ଏଇ ଇଣ୍ଡଷ୍ଟ୍ରିରେ ରହିପାରିବାନି। ସମହାଉ ଆମକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବା ଦରକାର, ଟିକେ ଗ୍ଲାମରିୟସ୍ ଦେଖାଯିବା ଦରକାର, ଯେହେତୁ ଆର୍ଟିଷ୍ଟ ଆମେ। ତ ସେଇ ଜିନିଷଟାକୁ ମେଣ୍ଟେନ୍ କରିବାକୁ ହେଲେ ଗୋଟେ ଓରିଜିନାଲ ମଣିଷକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ହଁ, ଡେଫିନେଟଲି ପଡ଼େ। ମାନେ ବହୁତ କମ୍ ଜଣ ଥାଆନ୍ତି ବୋଧେ ସେମିତି କରନ୍ତି କି ଆମେ ଅରିଜିନାଲିଟିରେ ହଁ ବଞ୍ଚିବାକୁ ଚାହୁଁଛୁ।
ମୁଁ କରେ।
ବଟ୍ ଆଉ ବହୁତ ଜଣଙ୍କର ମନରେ ଥିବ କି ନାଇଁ, ମୁଁ ଯାହା ମୋତେ ସେଇଆ ଲୋକ ସେ ଆକ୍ସେପ୍ଟ କରନ୍ତୁ। ବଟ୍ ହଁ, ଯେହେତୁ ଗ୍ଲାମର ଲାଇନରେ ଆମେ ଅଛେ, ତ ଆମକୁ ଟିକେ ତ ଦରକାର କୋଉଠି ଗୋଟେ ଗଲେ ଆମେ ଟିକେ ରେଡ଼ି ହେଇକି ଯିବା, ଟିକେ ଭଲ ପିନ୍ଧିବା, ଟିକେ ବସିବା, ଇଏ କରିବା, ସେ ଜିନିଷଟା। ବଟ୍ ବହୁତ ଜାଗାରେ ହୁଏନି ସେ ଜିନିଷଟା।
ହୁଁ, ହୁଁ।
ସମସ୍ତେ, ମୁଁ ମୋ କଥା କହୁଛି, ମୁଁ ହେଇପାରେନି, ମୁଁ ଜମା ବି ହେଇପାରେନି।
I know very well.
ମୁଁ କିଛି ସମୟ ଯାଏ ଏମିତି ବସିଥିବି, ଆଉ ମାନେ କୋଉ ଗୋଟେ ଜାଗାକୁ ଯଦି ଯାଇଥିବି କଣ କରିବି, କିଛି ସମୟ ଏମିତି ବସିଥିବି, ତାପରେ ମୁଁ ଅରିଜିନାଲିଟି ପୁରା ଚକା ଫକା ବସେଇକି ପୁରା ଆରାମସେ ବସିବି ପୁରା। ମାନେ ମତେ ମୁଁ କମ୍ଫର୍ଟ କରୁଥିବା ଦରକାର। ତ ମୁଁ କେଜାଣି କେମିତି ହେଇଯାଏ।